ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତये ନମୋ ହନୁମତେ ନମଃ, ରାମ ରାମାୟ ନମଃ। ସର୍ବପ୍ରଥମରେ ଗୁରୁ ବୃହସ୍ପତି ମେଷ ରାଶିରେ ଗୋଚର ଏବଂ ଏଇଠି ଗୁରୁ ବୃହସ୍ପତି ଗୁରୁ ଚାଣ୍ଡାଳ ଦୋଷ ଲଗେଇବେ ଏବଂ ଏଇ ଗୁରୁ ଚାଣ୍ଡାଳ ରାହୁ ସହିତ ଯାଇକି ମେଷ ରାଶିରେ ତିଆରି ହେବ। ତାହେଲେ ଏଇଠି ମେଷ ରାଶିରେ ଗୁରୁ ଚାଣ୍ଡାଲ ହେବା, ଗୁରୁ ଏବଂ ରାହୁର ୟୁତି ଏବଂ କେତୁର ନକ୍ଷତ୍ରରେ, ଗଣ୍ଡମୂଳ ନକ୍ଷତ୍ରରେ। ଆଜିଠୁ 3 ବର୍ଷ ପୂର୍ବେ ହିନ୍ଦୀ ଚ୍ୟାନେଲ୍ ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ G75ରେ ମୁଁ କହିଥିଲି ଯେ ଯେତେବେଳେ କରୋନା ଆରମ୍ଭ ହେଇଥିଲା ଆଉ ଗୁରୁ ଆଉ କେତୁ ଗଣ୍ଡମୂଳ ନକ୍ଷତ୍ରରେ ଗୁରୁ ଚାଣ୍ଡାଳ କରିଥିଲେ, ତ ଯେତେବେଳେ ରାହୁ ସହିତ ଗୁରୁ ଚାଣ୍ଡାଳ କରିବେ ସେତେବେଳେ କରୋନା ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେବ। ଏବଂ ଆଜି ଆପଣମାନେ ଟିଭିରେ ଦେଖୁଥିବେ ଯେ କିଛି ଗୋଟେ କରୋନା ଭଳିଆ କିଛି ଭାଇରସ୍ ବର୍ତ୍ତମାନ ଲୋକମାନଙ୍କୁ, ଇଭିନ୍ 2ଟା ଲୋକ ମରି ବି ସାରିଲେଣି, ଆଉ ତା ଉପରେ ବର୍ତ୍ତମାନ ହଇଚଇ ଆରମ୍ଭ ହୋଇଯାଇଛି। ତେଣୁ ଏଇଟା ଗୋଟେ ଦୁସ୍ଥିତି ସୃଷ୍ଟି ହେଇଛି। ଗୁରୁ ବୃହସ୍ପତି ବର୍ତ୍ତମାନ ଗଣ୍ଡମୂଳ ନକ୍ଷତ୍ରରେ, ରେବତୀ ନକ୍ଷତ୍ରରେ ଏବଂ ରାହୁ ବି ଗଣ୍ଡମୂଳ ନକ୍ଷତ୍ରରେ, ଅଶ୍ୱିନୀ ନକ୍ଷତ୍ରରେ। ଯେଉଁଦିନ ଗୁରୁ ପଶିଲେ ସେଇଦିନଠୁ ଏ ରୋଗ ବ୍ୟାପିବାର ଆରମ୍ଭ ହେଲା, ହଇଚଇ ହେବା ଆରମ୍ଭ ହେଲା। ତ ସ୍ୱାଭାବିକ ଏଇଟା ଗୋଟେ ସାମାନ୍ୟ ଘଟଣା ନୁହଁ। ଏବଂ ଗୁରୁ ଯେତେବେଳେ ମେଷ ରାଶିରେ ପ୍ରବେଶ କରିବେ ଏବଂ ଗୁରୁ ଆଉ ରାହୁ ସହିତ ଯେତେବେଳେ ଗୁରୁ ଚାଣ୍ଡାଳ ଯୋଗ ଲାଗିବ, ସେତେବେଳେ କ'ଣ କ'ଣ ପରିଣାମ ହେବାକୁ ଯାଉଛି ଆଗ ବୁଝିବା ଦରକାର। ଗୁରୁ ପ୍ରଥମରେ ରାହୁ ସହିତ ଯିବେ, ତ ଗୁରୁ ଇଆଡ଼ୁ ଯିବେ, ରାହୁ ପଛ ଆଡ଼ୁ ଆସୁଛି। ଆଚ୍ଛା, ବ୍ୟାକ୍ ତାର ଗତି ପଛକୁ ଗତି ଅଛି, ତ ଗୋଟେ ଫଳ। ତାପରେ ଗୁରୁ ରାହୁକୁ କ୍ରସ୍ କରିକି ଆଗକୁ ଯିବେ, ସିଏ ଗୋଟେ ପ୍ରକାର ଫଳ ହେବ। ତାପରେ ଗୁରୁ ଆଗକୁ ଯାଇକି ପୁଣି ବକ୍ରି ହେଇକି ଟୁୱାର୍ଡ଼ସ୍ ରାହୁକୁ ଆସିବେ, ଟୁୱାର୍ଡ଼ସ୍ ରାହୁ ଆଡ଼କୁ ଆସିବେ, ସିଏ ଗୋଟେ ଫଳ ହେବ। ପୁଣି ଗୁରୁ ମାର୍ଗୀ ହେଇକି ଆଗକୁ ଚାଲିବେ। ତ ପୁରା ବର୍ଷଟା ଗୁରୁଙ୍କର ମେଷ ରାଶିରେ କେଉଁ ଭଳିଆ ଶୁଭ ଫଳ ହେବ, କେତେବେଳେ ଅଶୁଭ ଫଳ ହେବ, କେତେବେଳେ ଖରାପ ଫଳ ହେବ, କ'ଣ କ'ଣ ଫଳ ହେବ, ଆଗକୁ ଭିଡ଼ିଓ ସିରିଜରେ ଆମେମାନେ ତା ଉପରେ ବିସ୍ତାର କଥାବାର୍ତ୍ତା ଲାଗିବା ଏବଂ 12ଟା ରାଶି ପାଇଁ କେଉଁ ଭଳିଆ ଫଳ ହେବ ତା ବିଷୟରେ ବିଚାର କରିବା। ଏବଂ ଗୁରୁ ବୃହସ୍ପତି 3ଟା ନକ୍ଷତ୍ରକୁ ବି କ୍ରସ୍ କରିବେ। ଏଠି ଗୁରୁ ବୃହସ୍ପତିଙ୍କର ଗୋଚରରେ ସର୍ବପ୍ରଥମରେ ଅଶ୍ୱିନୀ ନକ୍ଷତ୍ର କେତୁର, ତାପରେ ଭରଣୀ ଶୁକ୍ରର, ଆଉ ତାପରେ କୃତିକା ନକ୍ଷତ୍ର ଏଠି ସୂର୍ଯ୍ୟର। ତ 3ଟା ନକ୍ଷତ୍ରକୁ ଗୁରୁଙ୍କର ଗୋଚର କେଉଁ ଭଳିଆ ପରିଣାମ ହେବାକୁ ଯାଉଛି, ଆଗାମୀ ଭିଡ଼ିଓରେ ୟାକୁ ଆମେ ବିଚାର କରିବା, ଟିକେ ଲମ୍ବା ହେବ। କେବଳ ସେତିକି ନାହିଁ, ଆହୁରି ମେଷ ରାଶିରେ ସୂର୍ଯ୍ୟ, ବୁଧ, ରାହୁ ଥିବା ଅବସ୍ଥାରେ ଗୁରୁ ବୃହସ୍ପତି କମ୍ବଷ୍ଟ ହେଇକି ତା ଭିତରେ ପ୍ରବେଶ କରିବେ, ତାପରେ ଚନ୍ଦ୍ରମା ବି ଆସିକି ଯୋଗ ଦେବ। ତ ପଞ୍ଚଗୃହକୂଟ ମେଷ ରାଶିରେ ହେବାର ଅଛି। ତ ମେଷ ରାଶିରେ ଯେତେବେଳେ ପାଞ୍ଚ ପାଞ୍ଚଟା ଗ୍ରହ ପଶିବେ, ଯେଉଁ ଜିନିଷ ପଞ୍ଚଗ୍ରହକୂଟ ମକର ରାଶିରେ ହେଇଥିଲା, କୁମ୍ଭ ରାଶିରେ ହେଇଥିଲା, ସେଇଭଳିଆ ଏଇଠି ପଞ୍ଚଗ୍ରହୀୟ କୂଟ ହେବାକୁ ଯାଉଛି। ଏବଂ ତା ଉପରେ ଏଇଠି ଗ୍ରହଣ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ଦୁଇଟା ହେବାର ଅଛି। ତ ଏତେ ସବୁ ଆକ୍ଟିଭିଟିଜ୍ ଆଗକୁ କ'ଣ କ'ଣ ପରିଣାମ ମିଳିବାର ଅଛି, 12ଟା ରାଶିକୁ କ'ଣ କ'ଣ ଫଳ ମିଳିବ, ତା ବିଷୟରେ ବିସ୍ତାର ବିଚାର ଆମେମାନେ ଆଗାମୀ ଭିଡ଼ିଓରେ ଆମେ କରିବା। କେବଳ ଏଇଟା ଗୋଟେ ଉପକ୍ରମ ଅଟେ ଦେଉଛି। ନିହାତି ଭାବରେ ଯେତେବେଳେ ଗୁରୁ ଚାଣ୍ଡାଳ ଲାଗେ ବିଶ୍ୱପଟଳରେ ବହୁତ ଗୁଡ଼ିଏ ସମସ୍ୟା ଆସେ। କ'ଣ କ'ଣ ସମସ୍ୟା ଆସେ ତା ବିଷୟରେ ବିଚାର କରିବା। ମେଷ ରାଶିରେ ଗ୍ରହଣ ଲାଗିବ, ତ ସେଠି ଗ୍ରହଣରେ କ'ଣ କ'ଣ ଏଫେକ୍ଟ ହେବାର ଅଛି ତା ବିଷୟରେ ଆମେ ବିଚାର କରିବା। ଏବଂ ଏଇ ମେଷ ରାଶି ମାନେ କ'ଣ? କାଲପୁରୁଷ କୁଣ୍ଡଳୀର ମୁଣ୍ଡ, ଲଗ୍ନ, ରାଶି 1 ନମ୍ବର। ଏବଂ ଏଇଠି ଯେତେବେଳେ ଏତେ ସବୁ ଘଟଣା ଘଟିବ, ବିଶ୍ୱରେ ସାମୂହିକ ଭାବରେ ୟୁନିଭର୍ସାଲ ଲେଭେଲରେ ସମସ୍ତଙ୍କ ଉପରେ ୟାର ପ୍ରଭାବ ଆସିବାଟା ସ୍ୱାଭାବିକ ଅଟେ ଏବଂ କିଛି ଉତ୍ତମ ଫଳ ବି ମିଳିବ, କିଛି ଖରାପ ଫଳ ବି ମିଳିବ। ତ ଉତ୍ତମ ଫଳ କ'ଣ କ'ଣ ମିଳିବ ତା ବିଷୟରେ ଆଗାମୀ ଭିଡ଼ିଓରେ ଜାଣିବା ଏବଂ ଖରାପ ଫଳ ବି କ'ଣ କ'ଣ ମିଳିବ ତା ବିଷୟରେ ବି ଆମେ ଆଗାମୀ ଭିଡ଼ିଓରେ ଜାଣିବା। କିନ୍ତୁ ଏତେ ସବୁ ଯେଉଁ ବର୍ତ୍ତମାନ ମେଷ ରାଶି ଉପରେ ହେବାକୁ ଯାଉଛି, ଯେଉଁ ଗ୍ରହର ପରିବର୍ତ୍ତନ, ପଞ୍ଚଗ୍ରହ କୂଟ, ଗ୍ରହଣ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ, ଏଇ ସବୁ ଗୁଡ଼ାକ ଆଗାମୀ ସମୟ ପାଇଁ କ'ଣ କହିବାକୁ ଯାଉଛନ୍ତି ତାକୁ ବି ବୁଝିବା। ଏବଂ ଆଗରୁ ବି କହି ରଖିଛି ଯେ ଯେତେ ଯେତେ ଶନି ମୀନ ଆଡ଼କୁ ଯାଉଛି, ଅର୍ଥାତ୍ ମୀନ ଶନି ହେବାକୁ ଯାଉଛନ୍ତି, ଏବଂ ଗୁରୁ ଯେତେ ଯେତେ କର୍କ ରାଶି ଆଡ଼କୁ ଯିବାକୁ ଚେଷ୍ଟା କରୁଛନ୍ତି ଏବଂ କେତୁ ଯେତେ ଯେତେ କର୍କ ରାଶି ଆଡ଼କୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ସେତେ ସେତେ ପରିମାଣରେ ବୁଝି ନେବା ଦରକାର ଯେ ବିଶ୍ୱର ସମାପନ ଏବଂ ଖଣ୍ଡ ପ୍ରଳୟର ପ୍ରାରମ୍ଭର କିଛି ପ୍ରାକ୍ ସୂଚନା ମଧ୍ୟ ବର୍ତ୍ତମାନ ମିଳିବାକୁ ଯାଉଛି ମାଳିକା ଅନୁସାରେ। ତେଣୁ ସେଥିପାଇଁ ଆମେମାନେ ଯାହା ଯାହା ନିଜର ଜୀବନରେ ସର୍ବାଧିକ ଆଧ୍ୟାତ୍ମିକ ବିକାଶ କରିବା ଦରକାର ଏବଂ ଯାହାର ଯାହା ମନ ଭିତରେ ଇଚ୍ଛା, ଆକାଂକ୍ଷା, କାମନା, ବାସନା ଅଛି ତାକୁ ପୂର୍ଣ୍ଣ କରି ନେଇଯିବା ଦରକାର। ଯଦି ଏ ମୀନ ଶନି ସମୟରେ ଗୁରୁ ବୃହସ୍ପତି କର୍କ ରାଶିରେ ଏବଂ କେତୁ ବି କର୍କ ରାଶିରେ ରିଟର୍ଣ୍ଣ ଟ୍ରାନଜିଟ୍ ହେଉଥିବ ଏବଂ ସୂର୍ଯ୍ୟ ଚନ୍ଦ୍ରମା ବି ସେଇଠି ଥିବେ, ଯେଉଁଟା ଆମର ମାଳିକା ଅନୁସାରେ ସେଇଟା ପୃଥିବୀର ଶେଷ ଦିନ ହେଇପାରେ ବା ଖଣ୍ଡ ପ୍ରଳୟ ହେଇପାରେ ବା କଳିଯୁଗର ଶେଷ ଦିନ ହେଇପାରେ ଏବଂ ସତ୍ୟଯୁଗ ଏରା ଆରମ୍ଭ ହେଇପାରେ ଏବଂ ପୃଥିବୀରେ ସର୍ବାଧିକ 90% ଲୋକ ଖତମ ମରିଯିବେ ଆଉ 10% ଲୋକ ବଞ୍ଚିଥିବେ। ଏଇ ଯେଉଁ ମାଳିକା ଦ୍ୱାରା କଥା କୁହାହେଇଛି ଏବଂ ମାଳିକାର କଥା ଏବେ ଯାଏ ଗୋଟେ ବି ମିଛ ସାବିତ ହେଇନାହିଁ। ତ ଏଇଟାର ପ୍ଲାଟଫର୍ମ ମେଷ ରାଶିରେ ଗୁରୁ ବୃହସ୍ପତିର ଗୋଚର 1 ନମ୍ବର ଘରୁ ଆରମ୍ଭ କରିବାକୁ ଯାଉଛନ୍ତି, ତେଣୁ ସର୍ବାଧିକ ସାବଧାନ ରହିବା ଦରକାର। ୟାର ଭିଡ଼ିଓ, ୟାର ବିଚାର ଆଗକୁ ଏଇ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ, ତେଣୁ ଆପଣମାନେ ଶୁଣିବାକୁ ହେବେ। ଧନ୍ୟବାଦ। ଆଗ ଭିଡ଼ିଓକୁ ଚାଲନ୍ତୁ। ଗୁରୁ ଯଦି ଗୁରୁ ଚାଣ୍ଡାଳ କରେ କିମ୍ବା ଗୁରୁର ଯଦି ଦୁଷ୍ପରିଣାମ କୁଣ୍ଡଳୀରେ ଦିଏ, ତାହେଲେ କ'ଣ କ'ଣ ହୁଏ ତା ବିଷୟରେ ଆମେ ବିଚାର କରିବା।